ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୂଜା ପାଉଥିବା ବିଭିନ୍ନ ଦେବାଦେବୀଙ୍କ ମଧ୍ୟରେ ଦାମନଯୋଡ଼ିର ମା କଣ୍ଟାବାଉଁଶୁଣୀ ଦେବୀ ଅତି ପ୍ରାଚୀନ, ଶକ୍ତିଶାଳୀ ଏବଂ ପ୍ରତ୍ୟକ୍ଷ ଭାବେ ଅତି ପରିଚିତ। ଅନ୍ୟ କୌଣସି ଦେବୀଙ୍କ ପରି ମା କଣ୍ଟା ବାଉଁଶୁଣୀଙ୍କ ଏଠାରେ ମନ୍ଦିର ନାହିଁ କିମ୍ବା ପ୍ରତିମା ନାହିଁ। କେବଳ ବାଉଁଶ ବଣ ଭିତରେ ମା ପୂଜା ପାଉଥିବାରୁ ତାଙ୍କୁ କଣ୍ଟା ବାଉଁଶର ରାଣୀ ବା କଣ୍ଟା ବାଉଁଶୁଣୀ କୁହାଯାଏ। ଏହି ବାଉଁଶ ଜଙ୍ଗଲ ହେଉଛି ସ୍ଥାନୀୟ ଆଦିବାସୀମାନଙ୍କ ପାଇଁ ମୁଖ୍ୟ ମନ୍ଦିର। ଏହି ବାଉଁଶ ଜଙ୍ଗଲକୁ ଛାଡ଼ିଦେଲେ ପଞ୍ଚପଟମାଳି ପାହାଡ଼ର ଅନ୍ୟ କୌଣସିଠାରେ ବାଉଁଶ ଗଛ ଦେଖିବାକୁ ମିଳେନି। କୋରାପୁଟଠାରୁ 36 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନକୁ ଯିବା ପାଇଁ ରାସ୍ତା ରହିଛି। ପ୍ରତି ମଙ୍ଗଳବାର ଦିନ ଏଠାକୁ ବହୁ ଦୂର ସ୍ଥାନରୁ ଅନେକ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ ମାଙ୍କ ନିକଟରେ ନିଜର ଗୁହାରି ଜଣାନ୍ତି। ଏହି ପୀଠର ପ୍ରବେଶ ଦ୍ୱାରରେ ଏକ ସୁନ୍ଦର ତୋରଣ ରହିଛି ଏବଂ ତା ପାଖରେ ନଡ଼ିଆ, ଧୂପ, ଦୀପ, ଫୁଲ ଆଦି ବିକ୍ରି କରାଯାଉଛି। ନଡ଼ିଆ ଭୋଗ ଲାଗିବା ସହିତ ଏଠାରେ ନିଜର ମାନସିକ ପୂରଣ ହୋଇଥିବା ଶ୍ରଦ୍ଧାଳୁମାନେ କୁକୁଡ଼ା, ଛେଳି ଏବଂ ବିଭିନ୍ନ ଗୃହପାଳିତ ପଶୁପକ୍ଷୀ ମଧ୍ୟ ବଳି ଦେଇଥାନ୍ତି। କୁହାଯାଏ ମା କଣ୍ଟା ବାଉଁଶୁଣୀ ହେଉଛନ୍ତି ଦେବୀ ଦୁର୍ଗାଙ୍କ ପୁନର୍ଜନ୍ମ। ଖଣ୍ଡା ସଦୃଶ୍ୟ ବାଉଁଶ ବୁଦାରେ ଲମ୍ବିଥିବା ବାଉଁଶକୁ ଭଗବାନ ଶିବ ବା ଶକ୍ତିଲିଙ୍ଗମ ଦେବୀ ଦୁର୍ଗାଙ୍କୁ ସହଭାଗୀ ଭାବରେ ସମ୍ମାନିତ କରାଯାଏ। ଏଠାରେ ବାଉଁଶ ମରିଗଲେ ମଧ୍ୟ ଏହାକୁ ସଫା କରନ୍ତି ନାହିଁ। ବ୍ୟକ୍ତିଗତ ପାଇଁ ମଧ୍ୟ ଏଠିକାର ବାଉଁଶକୁ କେହି ବ୍ୟବହାର କରନ୍ତିନି। ବର୍ଷା ଜଳ ପାଇ ଏହି ବାଉଁଶ ସବୁ ଆପେ ଆପେ ସୃଷ୍ଟି ହୁଏ ଏବଂ ବଢ଼େ। ଏହି କଣ୍ଟା ବାଉଁଶୁଣୀ ଦେବୀଙ୍କ ଜଙ୍ଗଲରେ ଏକ ପୋଖରୀ ଅଛି। କୌଣସି ଲୋକ ଏହି ପୋଖରୀରେ ହାତ ଗୋଡ଼ ଧୁଅନ୍ତିନି କିମ୍ବା ବ୍ୟବହାର କରନ୍ତିନି। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର ପ୍ରଥମ ପୂର୍ଣ୍ଣିମାରେ ମାଙ୍କର ପର୍ବ ପାଳନ କରାଯାଏ। ସେହିଦିନ ବାଉଁଶର ଶାଖାକୁ ଶକ୍ତିଲିଙ୍ଗମ ଭାବେ ବିବେଚନା କରାଯାଇ ଏହି ପୋଖରୀରେ ସ୍ନାନ କରାଯାଏ। ଏହି ପବିତ୍ର ବାଉଁଶଗୁଡ଼ିକ ସୁବର୍ଣ୍ଣ ବୋର୍ଡର ସହିତ ଲାଲ କପଡ଼ାରେ ସୁନ୍ଦର ଭାବେ ସଜାଯାଇଛି। ଭକ୍ତମାନେ ମା କଣ୍ଟା ବାଉଁଶୁଣୀ ଦେବୀଙ୍କୁ ଏକ ବିଶେଷ ପ୍ରକାରର ମାଛ ଏବଂ କପୋତ ଦେଇ ପୂଜା କରନ୍ତି। ଇତିହାସରୁ ଜଣାଯାଏ, ବହୁ ବର୍ଷ ତଳେ ବିକ୍ରମ କେଶରୀ ନାମକ ରାଜା କୋରାପୁଟକୁ ଶାସନ କରୁଥିଲେ ଏବଂ ଜୟପୁରକୁ ନିଜର ରାଜଧାନୀ ଭାବେ ସ୍ଥିର କରିଥିଲେ। ସେ ସବୁଦିନ ହାତୀ ଉପରେ ମାଙ୍କ ପାଖକୁ ଆସି ଆଶୀର୍ବାଦ ନେଇ ଫେରୁଥିଲେ। ରାଜା ବିକ୍ରମ କେଶରୀ ସେହି ସମୟରେ ଇଚ୍ଛା କରିଥିଲେ ମାଙ୍କ ପାଇଁ ମନ୍ଦିରଟିଏ ତୋଳିବାକୁ, କିନ୍ତୁ ମା ସ୍ୱପ୍ନାଦେଶ ଦେଇ ମନ୍ଦିର ତୋଳିବାକୁ ବାରଣ କରିଥିଲେ। ସେହିଦିନୁ ସେମିତି ମା ବାଉଁଶ ବଣ ଭିତରେ ପବିତ୍ର ମାଟି ଉପରେ ପୂଜା ପାଇ ଆସୁଛନ୍ତି। ଏହାପରେ ବି ଦାମନଯୋଡ଼ିର ନାଲକୋ କର୍ତ୍ତୃପକ୍ଷ ପ୍ରଚେଷ୍ଟା କଲେ ମନ୍ଦିର ତୋଳିବାକୁ ଏବଂ କିଛି ଶ୍ରମିକଙ୍କୁ ନିୟୋଜିତ କଲେ, କିନ୍ତୁ ଏହା ବ୍ୟୟବହୁଳ ତଥା କିଛି ଶ୍ରମିକ ରହସ୍ୟମୟ ଭାବେ ମୃତ୍ୟୁବରଣ କଲେ। ତେଣୁ ମା କଣ୍ଟା ବାଉଁଶୁଣୀ ସେମିତି ବାଉଁଶ ବଣର ରାଣୀ ହେଇ ବାଉଁଶ ଜଙ୍ଗଲରେ ପୂଜା ପାଉଛନ୍ତି। କିମ୍ବଦନ୍ତୀରୁ ଜଣାପଡ଼େ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତରେ ବସବାସ କରୁଥିବା ଗୋଟିଏ ଶିକାରୀ ପରିବାର 7 ଭାଇ ଏବଂ ଭଉଣୀ ନିଜର କୁକୁର ସହିତ ଏହି ବାଉଁଶ ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥିଲେ। ସଫଳ ଶିକାର ପରେ ସେମାନେ ସେହି ଜଙ୍ଗଲରେ ନିଜର ଶିକାର ଅସ୍ତ୍ର ଧନୁ, ତୀର, ଖଣ୍ଡା ଇତ୍ୟାଦି ଲୁଚାଇ ରାତ୍ରି ଯାପନ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପରଦିନ ସକାଳେ ସେମାନେ ଯେତେବେଳେ ଉଠିଲେ, ସେତେବେଳେ ସେମାନେ ସେମାନଙ୍କର ଶିକାର ପାଇଁ ଆଣିଥିବା ଅସ୍ତ୍ରଶସ୍ତ୍ର ବଦଳରେ ଦେଖିଲେ ଉଚ୍ଚ ଉଚ୍ଚ ବାଉଁଶ ଗଛ ମଧ୍ୟରେ ଏକ ଶିବଲିଙ୍ଗ। ଏହି ପରିବର୍ତ୍ତନର ଖବର ସେମାନେ ନିକଟରେ ବାସ କରୁଥିବା ସିନ୍ଦିବର ଗାଁର ଆଦିବାସୀଙ୍କୁ ଜଣାଇଲେ। ସେହି ଦିନଠୁ ସେମାନେ ସେହି ବାଉଁଶ ବଣକୁ ପୂଜା କରିବାକୁ ସ୍ଥିର କଲେ। ଆଉ ଏକ କାହାଣୀରୁ ଜଣାପଡ଼େ, ଶିକାରୀ ଦୃଶ୍ୟାନ୍ତ ଦାମଙ୍କ ଝିଅ ଅକଲ୍ୟା ବାସୁଦେବ ନାମକ ଜଣେ ଶିକାରୀଙ୍କୁ ବିବାହ କରିଥିଲେ। ଏହି ନବବିବାହିତ ଦମ୍ପତି କୁଞ୍ଜଗୁଡ଼ା ଗାଁରେ ଥିବା ମନ୍ଦିରକୁ ଦର୍ଶନ ଉଦ୍ଦେଶ୍ୟରେ ଯାଇଥିଲେ। ମନ୍ଦିର ଦର୍ଶନ କରିବା ପ୍ରକ୍ରିୟା ବେଶ୍ ସମୟ ଲାଗୁଥିଲା। ତେଣୁ ସେମାନେ ଶିକାର ଉଦ୍ଦେଶ୍ୟରେ ନେଇଥିବା ଅସ୍ତ୍ର ଲୁଚେଇ ରଖିବାକୁ ନିଷ୍ପତ୍ତି ନେଲେ। ତାପରେ ମନ୍ଦିର ଗଲେ। ପରଦିନ ସେମାନେ ଯେତେବେଳେ ନିଜର ଅସ୍ତ୍ରଶସ୍ତ୍ର ଫେରାଇ ନେବାକୁ ଆସିଲେ, ସେତେବେଳେ ଦେଖିଲେ ସେଇ ଜାଗାଟି ବାଉଁଶ ବଣରେ ପରିଣତ ହୋଇଯାଇଛି। ସେଇ ମାଟି ଉପରେ ଯେତେବେଳେ ଅକଲ୍ୟାର ପାଦ ପଡ଼ିଲା, ସେ ଚେତାଶୂନ୍ୟ ହୋଇଗଲା। ତାପରେ ସମସ୍ତେ ବିଶ୍ୱାସ କଲେ ଯେ ଏଇ ଝିଅଟିର କିଛି ନା କିଛି ଈଶ୍ୱରୀୟ ଶକ୍ତି ଅଛି। ପରେ ପରେ ଗାଁର ମୁଖିଆଙ୍କୁ ସ୍ୱପ୍ନାଦେଶ ହେଲା ଯେ ପ୍ରକୃତରେ ସେଇ ଝିଅଟି ପାଖରେ ଈଶ୍ୱରୀୟ ଶକ୍ତି ଅଛି, ଆଉ ସେ ଆଦିଶକ୍ତି ଦୁର୍ଗା ବ୍ୟତୀତ ଆଉ କେହି ନୁହଁ। ସେଇ ଦିନଠାରୁ ଏହି ବାଉଁଶ ଜଙ୍ଗଲ ସିନ୍ଦିବର ଗାଁର ଆଦିବାସୀମାନଙ୍କ ମନ୍ଦିର ହେଇଗଲା। ପ୍ରତ୍ୟକ୍ଷ ଦେବୀ ରୂପେ ସେମାନେ ପୂଜା କରି ଆସୁଛନ୍ତି ମା କଣ୍ଟା ବାଉଁଶୁଣୀଙ୍କୁ।
ଆପଣଙ୍କ ନାଁଟା କହିଲେ?
ମୋ ନାଁ ଅନିତା ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ଭବାନୀପାଟଣା।
ଭବାନୀପାଟଣା କେଉଁ ଜାଗାରୁ?
ଭବାନୀପାଟଣା ପୁରା ପ୍ରପର ପୁରୁଣାପଡ଼ା।
ଆଚ୍ଛା, ଆଜି ଏଠି କଣ୍ଟା ବାଉଁଶୁଣୀ କାହିଁକି ଆସିଲେ?
ମାଆଙ୍କର ଟିକେ ଶୁଣିଥିଲୁ ପ୍ରତ୍ୟକ୍ଷ ଦର୍ଶୀ ବୋଲିକିନା, ଆସିନଥିଲୁ। ଏବେ ଆସିଛୁ ତ, ଆସିକିନା ମାଆଙ୍କୁ ଦର୍ଶନ କରିବା ଲାଗି ଇଚ୍ଛା କଲୁ ଆଉ।
କେବେ ଶୁଣିଥିଲେ?
ହଁ, ଏମିତି ଟିଭିରେ ଦେଖିଥିଲୁ କେତେଥର। ତାପରେ ମାମୁଁ ଘର ଜୟପୁର ଆସିଲେ ଶୁଣିଥିଲୁ କଣ୍ଟା ବାଉଁଶୁଣୀ ବୋଲି ଗୋଟେ ଜାଗା ଅଛି, ସେଟା ମା ପୁରା ପ୍ରତ୍ୟକ୍ଷଦର୍ଶୀ, ସମସ୍ତେ ଯାଉଛନ୍ତି ଦେଖିକି ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ କେବେ ଆସିନଥିଲୁ, ମାଆଙ୍କର ବୋଧେ ଦୟା ହେଲା, ଡାକରା ହେଲା, ଆଉ ଆସିଲୁ ଆଜି ଆଉ।
ଆଚ୍ଛା, କେମିତି ଲାଗୁଛି ଆସିଲା ପରେ?
ଭଲ ଲାଗୁଛି।
ହଁ, ନାଇଁ, କ'ଣ ମାନସିକ ରଖିଛନ୍ତି?
ହଁ, ମାଆଙ୍କ ପାଖେ ମାନସିକ ଅଛି, ଆଉ ମା କେବେ ପୂରଣ କରିବେ ସେ ଆଉଥରେ ଆସିବୁ ମା ପାଖକୁ ଆଉ।
ତଥାପି ଆପଣ ଶୁଣିଥିଲେ କି ଯେ ଏମିତି ମାନସିକ ରଖିଲେ ଏଠି ସତ ହେଉଛି?
ହଁ, ଶୁଣିଥିଲି।
କିଏ କିଏ ଆସିଛନ୍ତି ସବୁ?
ହଁ, ମୋ ପରିବାର ସବୁ ଆସନ୍ତି, ମୋ ପୁଅ, ଝିଅ, ମାଇଁ, ଆଈ। ଆମ ଆଈ ବୁଢ଼ୀକୁ ଆଣିଛୁ ଆମେ, ଦେଖୁଛ କି ନି, ଆଉ କେତେ ବୟସ ହେଇଗଲାଣି ଆମ ଆଈ, ଏଇଠି ଏବଭ ହେଇଗଲାଣି। ଆମେ ଆଣିଛୁ, ଆସ ଦେଖିକିନା ଯିବୁ ବୋଲିକିନା।
ଆଚ୍ଛା, ୟା ଆଗରୁ ଆଉ କୋଉଠି ଯାଇଛନ୍ତି? ଭବାନୀପାଟଣାରେ କୋଉ କୋଉ ଜାଗାରେ ଅଛନ୍ତି?
ମା ମାଣିକେଶ୍ୱରୀ ଆମର ଅଛି ନା, ମାଙ୍କର ପୀଠ ଆମେ ଦେଖିଛୁ, ଆଉ ମାଙ୍କ ସାଙ୍ଗରେ ଆମେ ପୁରା ଜଡ଼ିତ ବୋଲି ଚଳେ। ମା ଡାକିଲେ କରନ୍ତି ଆମର ମାଣିକେଶ୍ୱରୀଟା। ସେଇ ପ୍ରତ୍ୟକ୍ଷଦର୍ଶୀ। ଆମର ଦଶହରାରେ କେଡ଼େ ବଡ଼ ପର୍ବ ହୁଏ, ଛତ୍ର ଯାତ୍ରା ହୁଏ, ସେ ପ୍ରସିଦ୍ଧ ପୁରା ଯାତ୍ରାଟା ଆମର ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟର।
ତେବେ ଗାଡ଼ିରେ ଆସିଛନ୍ତି ନା କେମିତି?
ନାଇଁ, ବୁଲେରୋରେ ଆସିଛୁ।
ଆଚ୍ଛା, ରହିବେ କେତେ ଦିନ ନା ପଳେଇବେ?
ନାଇଁ, ପଳେଇବୁ ଏବେ, ମାଙ୍କୁ ଦର୍ଶନ କରିକି ବାହାରିବୁ।
ମା ଆପଣଙ୍କର ପୂରଣ କରନ୍ତୁ ମାନସିକ। ଧନ୍ୟବାଦ।
ହଁ, ଧନ୍ୟବାଦ।
ଆପଣ ବି ଯଦି ଆସିନାହାନ୍ତି, ଥରେ ଆସି ମାଙ୍କର ଦର୍ଶନ ଲାଭ କରନ୍ତୁ। ଦାମନଯୋଡ଼ିରେ ଥିବା ବାଉଁଶର ରାଣୀ ମା କଣ୍ଟା ବାଉଁଶୁଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା।